ଜୟ ଶ୍ରୀରାମ। ସମସ୍ତ କୃଷକ ଭାଇମାନଙ୍କ ପାଇଁ ଆସିଲା ପୁଣି ଏକ ଖୁସି ଖବର। ଖୁବ୍ ଶୀଘ୍ର ସେମାନଙ୍କୁ ମିଳିବାକୁ ଯାଉଅଛି 2000 ଟଙ୍କା। ଆସନ୍ତା ଫେବୃଆରୀ ମାସ 24 ତାରିଖରେ ମିଳିବାକୁ ଯାଉଅଛି ପିଏମ୍ କିଷାନ ଯୋଜନାର 19ତମ କିସ୍ତି ଟଙ୍କା, ଯାହାକି ଅଫିସିଆଲ ୱେବସାଇଟ୍ରେ ମଧ୍ୟ ଶୋ କରୁଅଛି। ତେବେ ଏହି 19ତମ କିସ୍ତି ଟଙ୍କାଟି କେଉଁମାନେ ପାଇବେ, ତାହା ଆମେ ଆଜି ନିହାତି ଭାବରେ ତାଙ୍କର ଲିଷ୍ଟ ଆଉଟ୍ ଚେକ୍ କରିପାରିବା। ଲିଷ୍ଟ ମଧ୍ୟ ଆସି ସାରିଛି ଏବଂ କିପରି ଭାବରେ ଷ୍ଟାଟସ୍ଟି ମଧ୍ୟ ଚେକ୍ କରିବା, ତାହା ଆମେ ଆଜି ଏ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଅପଡ଼େଟ୍କୁ ଜାଣିବାକୁ ପାଇପାରିବା। ତେବେ ମୁଁ ପ୍ରଭାତ ଆପଣମାନଙ୍କୁ ସ୍ୱାଗତ କରୁଅଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଚ୍ୟାନେଲଟିକୁ ନୂଆ ଆସିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେ ନାହିଁ। ତେବେ ଚାଲନ୍ତୁ, ଡେରି ନକରି ସମ୍ପୂର୍ଣ୍ଣ ଅପଡ଼େଟ୍କୁ ଜାଣିନେବା। ତେବେ ସମ୍ପୂର୍ଣ୍ଣ ଅପଡ଼େଟ୍ ଦେଖିନିଅନ୍ତୁ। ତ ପ୍ରିୟ ଦର୍ଶକ ବନ୍ଧୁ, ପ୍ରଥମେ ଆମେ କ୍ରୋମ୍ ବ୍ରାଉଜରକୁ ଯିବା। ସେଠି ଆମେ ପିଏମ୍ କିଷାନ ଯୋଜନାକୁ ସର୍ଚ୍ଚ କରିନେବା। ପିଏମ୍ କିଷାନ ଯୋଜନାକୁ ସର୍ଚ୍ଚ କରିସାରିଲା ପରେ ପରେ ଆପଣ ଦେଖୁଥିବେ, ଯେଉଁ ଅପସନ୍ଟି ଆପଣଙ୍କର ଫାଷ୍ଟ ଆସୁଛି, ସେଇ ଅପସନ୍ ଉପରେ କ'ଣ କରିବେ ନା ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ମୁଁ ରେଡ଼୍ ମାର୍କ କରିନେଲି। ସେଇ ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ପରେ ଦେଖନ୍ତୁ, ପିଏମ୍ କିଷାନ ୱେବସାଇଟ୍ ବର୍ତ୍ତମାନ ପାଇଁ ଓପନ୍ ହୋଇସାରିଛି। ତ ଆପଣମାନେ ଦେଖିପାରୁଥିବେ, ଗ୍ରୀନ୍ କଲର୍ ଚିହ୍ନ ସମ୍ପୂର୍ଣ୍ଣ ଭାବରେ କ୍ଲିୟର ଭାବେ ଲେଖା ହେଇଛି, 19वी किस्ती का हस्तांतरण 24 ଫେବୃଆରୀ 2025, ଭାଗଲପୁର, ବିହାର। ତାର ମାନେ ହେଉଛି ଆମ 24 ଫେବୃଆରୀ 2025ରେ ଭାଗଲପୁର, ବିହାରଠାରେ 19ତମ କିସ୍ତି ଟଙ୍କା ପ୍ରଦାନ କରାଯିବ। ତେବେ ଏହି ଯେଉଁ ବିହାରରେ ଆମ କିସ୍ତି ଟଙ୍କାଟି ପ୍ରଦାନ କରାଯିବ, ତ ଏଥିରେ ଆମ ଓଡ଼ିଶାର ଚାଷୀ ଭାଇ ମଧ୍ୟ ଉପକୃତ ହେବେ, କାରଣ ପିଏମ୍ କିଷାନ ଯୋଜନାଟା ହେଉଛି ସମସ୍ତଙ୍କ ପାଇଁ, ଯେହେତୁ କେନ୍ଦ୍ର ସରକାରଙ୍କ ଯୋଜନା ଅଟେ, କିଷାନ ସମ୍ମାନ ନିଧି ଯୋଜନା ବୋଲିକି ଅଟେ। ତାପରେ ଆମେ ବର୍ତ୍ତମାନ ପାଇଁ ଚେକ୍ କରିବା। ଏଇ ଯେ ଦେଖନ୍ତୁ, ଆପଣ ଏଠି ଦେଖନ୍ତୁ, ଗୋଟେ ଆମର ଅଛି ଫାର୍ମର କର୍ଣ୍ଣରଟା ଅଛି ଆମର। ଉପରେ ମଧ୍ୟ ଦେଖନ୍ତୁ, ରେଡ଼୍ କଲର୍ ଲେଖା ହେଉଛି ଗୋଟେ। ଦେଖନ୍ତୁ, ମୁଁ ତାକୁ ମାର୍କ କରିନେଉଛି। ତ Honourable Prime Minister all release the 19ତମ ଇନଷ୍ଟଲମେଣ୍ଟ ପିଏମ୍ କିଷାନ ଯୋଜନା 24 ଫେବୃଆରୀ 2025। ତାମାନେ ଏଠୁ ଆପଣ କନଫର୍ମ ହେଇଯାଉଛୁ, ଯେହେତୁ କି ପିଏମ୍ କିଷାନ ୱେବସାଇଟ୍ରେ କ'ଣ କରୁଛି, ଏଇଟା ଶୋ କରୁଅଛି। ତାପରେ ଦେଖନ୍ତୁ, ତଳେ ଲେଖା ହେଇଛି ଆପଣ ଏଠି, eKYC is mandatory for PM Kisan register and OTP based eKYC is ମାନେ ମାଣ୍ଡାଟୋରି। ତେଣୁ ହେଉଛି ଆପଣ ଇ କେୱାଇସି କରିବା ବାଧ୍ୟତାମୂଳକ ଅଟେ। କେଉଁଠି ଇ କେୱାଇସିଟା କରିବେ ଆପଣ? ଦେଖନ୍ତୁ, ଏଠି ଫାର୍ମର କର୍ଣ୍ଣର ଶୋ କରୁଛି। ତ ଆପଣ ଫାର୍ମର କର୍ଣ୍ଣର ଶୋ କରୁଛି, ଏଠି ଦେଖନ୍ତୁ, ଏଠି ଇ କେୱାଇସି ଅପସନ୍ ଶୋ କରୁଛି। ଆପଣ ମଧ୍ୟ ଏଠି ନିଜର ଆଧାର କାର୍ଡ଼ ଦେଇକି ଇ କେୱାଇସି ଅପଡ଼େଟ୍ କରିପାରିବେ, କୌଣସି ଅସୁବିଧା ନାହିଁ। ତାପରେ ଦେଖନ୍ତୁ, ନୋ your status ଏଠି ଗୋଟେ ଶୋ କରୁଛି। ଏ ଯେଉଁ ନୋ your status show କରୁଛି ଏଠି, ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ଲିଙ୍କ୍ ଦେଇଦେବି। ସେଠି ଆପଣ ନୋ your status କିପରି ଚେକ୍ କରି ତାହା ମଧ୍ୟ ଆପଣ ଜାଣିପାରିବେ। ଏଠି ମୋବାଇଲ ନମ୍ବର ମଧ୍ୟ ଅପଡ଼େଟ୍ କରିପାରିବେ ଏ ଫାର୍ମର କର୍ଣ୍ଣର ଦ୍ୱାରା। ତ ଆମର ପ୍ରଥମ କଥା ହେଉଛି, ଏଇଥରକ କେଉଁମାନେ ପାଇବେ ତାହା ବର୍ତ୍ତମାନ ପାଇଁ ଆମେ ଚେକ୍ କରିବାର ଅଛି ଆମକୁ। ତ ତା ଲିଷ୍ଟ ମଧ୍ୟ ଏଠି ଆସିଛି। ଦେଖନ୍ତୁ, ଏଠି ବେନିଫିସିଆରୀ ଲିଷ୍ଟ ଆସିଲା। ସେ ବେନିଫିସିଆରୀ ଲିଷ୍ଟ ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ପରେ ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ବେନିଫିସିଆରୀ ଲିଷ୍ଟର ୱେବସାଇଟ୍ଟି ଖୋଲିଯାଇଛି ବା ଓପନ୍ ହେଇଯାଇଛି। ତାପରେ ସେଠି କ'ଣ କରିବା ନା ଆମ ନିଜର ଯେଉଁ ଜିଲ୍ଲା ହେଇଥିବ, ନିଜର ବ୍ଲକ୍ ହେଇଥିବ, ତାକୁ ଆମେ ଗାଁ ହେଇଥିବ, ତାକୁ ଆମେ ଦେଇଦେବା। ଠିକ୍ ଅଛି। ଫାଷ୍ଟ ନିଜର ଷ୍ଟେଟ୍, ସମସ୍ତଙ୍କ ଷ୍ଟେଟ୍ ମାନେ ଯେହେତୁ ଆମ ଓଡ଼ିଶା ଦେଖୁଛୁ ବସିକି, ତ ଓଡ଼ିଶା ହିଁ ଆମର ଷ୍ଟେଟ୍। ତ ଆମେ ଏଠି ଓଡ଼ିଶା ଚେକ୍ କରିନେବା। ତାପରେ ଡିଷ୍ଟ୍ରିକ୍ଟ ଆମର ଆସୁଛି କ'ଣ, ଯାହାର ଯେଉଁ ଡିଷ୍ଟ୍ରିକ୍ଟ ଆପଣ ସେଇ ଡିଷ୍ଟ୍ରିକ୍ଟ ଚୁଜ୍ କରିନେବେ। ଠିକ୍ ଅଛି। ତାପରେ ସବ୍ ଡିଷ୍ଟ୍ରିକ୍ଟ ଆପଣଙ୍କ ଯାହା ଅଛି ବା ଆପଣଙ୍କ ବ୍ଲକ୍ଟାକୁ ଚୁଜ୍ କରିନେବେ। ତାପରେ ଆପଣଙ୍କ ବ୍ଲକ୍ ପୁଣି ଥରେ ଚୁଜ୍ କରିନେବେ। ତାପରେ ଆପଣ ଭିଲେଜ୍, କେଉଁ ଭିଲେଜ୍ ଆପଣ ବିଲଙ୍ଗସ୍ କରନ୍ତି, ତାକୁ ଆପଣ ଚୁଜ୍ କରିନେବେ। ଚୁଜ୍ କରିସାରିଲା ପରେ ପରେ ଦେଖନ୍ତୁ, ଆପଣଙ୍କ ନିଜର ଭିଲେଜଟାକୁ ଆପଣ ଚୁଜ୍ କରିବେ। ତ ଅନେକ ଗୁଡ଼ିଏ ଭିଲେଜ୍ ଆସୁଛି, ତ ଆପଣ ଖୋଜିକି ତାକୁ ଚୁଜ୍ କରିପାରିବେ, କିଛି ଅସୁବିଧା ନାହିଁ। ମୋ ଭିଲେଜ୍ ପାଇଗଲି ମୁଁ। ଗେଟ୍ ରିପୋର୍ଟ ଉପରେ ଆପଣ କ୍ଲିକ୍ କରିନେବେ। ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ଦେଖିବେ, ଆମର ଯେଉଁ ଲିଷ୍ଟ ଅଛି 100 ଜଣଙ୍କ ଲିଷ୍ଟ, ତ ଆପଣଙ୍କର ଅଧିକା ହେଇଥାଇପାରେ। ଆପଣ ଦେଖିପାରୁଛନ୍ତି, ଆପଣଙ୍କର ଏଇ ଯେଉଁ ପିଏମ୍ କିଷାନ 19ତମ କିସ୍ତି ଟଙ୍କା କେତିକି ମେମ୍ବର ପାଇପାରିବେ, ତାହା ଆପଣ ଏ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଲିଷ୍ଟ ମଧ୍ୟ ଆପଣ ଚେକ୍ କରିକି ଜାଣିପାରିବେ। ତାଙ୍କୁ ମଧ୍ୟ ଆପଣ କହିପାରିବେ କି ଆପଣ ପିଏମ୍ କିଷାନ ଯୋଜନାର 19ତମ କିସ୍ତି ଟଙ୍କାଟି ପାଇପାରିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେ ନାହିଁ। ତାପରେ ଆପଣ ଦେଖନ୍ତୁ, ଫାଇନାଲି ମୁଁ କହୁଛି, ପୁଣି ଦେଖନ୍ତୁ, ଦେଖାଇ ଦେଉଛି ଆଉ ଥରେ, 24 ଫେବୃଆରୀ ହିଁ ଆପଣ ଟଙ୍କାଟି ପାଇପାରିବେ। Thank you. Jay Jagannath, Jay Shriram.